ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଯେମିତିକି ଆଗକୁ ଆସୁଛି ଦୀପାବଳି, ତ ସମସ୍ତଙ୍କୁ ମୋ ତରଫରୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଭିଡ଼ିଓଟି ମୁଁ କ'ଣ କ'ଣ ଲାଇଟ୍ ଆଣିଥିଲି ଏ ବର୍ଷ ଦୀପାବଳିରେ, ତ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଦେଖିପାରୁଥିବେ, ଏଇଟା ଗୋଟେ ଲାଇଟ୍ ଆଣିଥିଲି, ବହୁତ ସୁନ୍ଦର ଲାଗୁଥିଲା। ସେଥିରେ ହାପି ଦିୱାଲିର ଲେଟର୍ ସବୁ ଲାଇଟିଂରେ ଥିଲା। ଦେଖନ୍ତୁ, ଏଇଟା ଲଗେଇଲା ପରେ ଏମିତି ହିଁ ଶୋ କରିବ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଏ ଲାଇଟ୍ଟା ଆଣିଥିଲି, ଏଇଟା କ'ଣ କୁହନ୍ତି ତ ମୁଁ ଜାଣିନି। କିଏ କହୁଛି ଡିସ୍କୋ ଲାଇଟ୍, କିଏ କହୁଛି ଡିଜେ ଲାଇଟ୍। ତ ଏଇଟା ମୋତେ ଭଲ ଲାଗିଥିଲା, ତ ଏଇଟା ନେଇ ଆସିଥିଲି। ଆର ରିମୋଟ୍ ବି ଥିଲା, ମୁଁ ଖୋଜିଲି କାହିଁ ପାଇଲିନି, ସେପଟେ ରହିଯାଇଛି କ'ଣ ବକ୍ସରେ। ଏସବୁ ମୁଁ ମେସୋରୁ ହିଁ ଅର୍ଡ଼ର କରିଥିଲି। ତ ଆପଣମାନେ ଚାହିଁଲେ ମୁଁ ତଳେ ଲିଙ୍କ୍ ଦେଇଦେବି, ଆପଣ ମଧ୍ୟ ଅର୍ଡ଼ର କରିପାରିବେ। ତ ତାପରେ ଏଇଟା ଆଉ ଗୋଟେ ଲାଇଟ୍ ଥିଲା, ଯେଉଁଟାକି କ୍ୟାଣ୍ଡେଲ୍ ଲାଇଟ୍, ବହୁତ ହି ସୁନ୍ଦର ଥିଲା। ଆଉ ଏଇଟା ଏ ବର୍ଷ ୟୁନିକ୍ ମୋତେ ଲାଗିଲା ଏଇଟା, ଏ ଷ୍ଟାଇଲଟା। ଦେଖନ୍ତୁ, ଏଇଟା ପୁରା କ୍ୟାଣ୍ଡେଲ୍ ଟାଇପ୍ର ହେଇଛି, ବଟ୍ ଏଇଟା ଲାଇଟିଂ ସିଷ୍ଟମ୍ ହେଇଛି। ଏଇଟା ଆପଣ ଦିୱାଲିରେ ୟୁଜ୍ କରିପାରିବେ, ନହେଲେ ଅଲଗା ଟାଇମ୍ରେ ଆପଣ ଘର ସଜେଇବାରେ ମଧ୍ୟ ଏଇଟା ୟୁଜ୍ କରିପାରିବେ, କାରଣ ଏଇଟା ବ୍ୟାଟେରୀ ଦ୍ୱାରା ଲାଗୁଛି। ବ୍ୟାଟେରୀ ସରିଲେ ଆପଣ ମଧ୍ୟ ବ୍ୟାଟେରୀ ୟୁଜ୍ କରିକି ଏଇଟାକୁ ୟୁଜ୍ କରିପାରିବେ। ତ ତାପରେ ଏଇଟା ଆସିଲା ଭାରି ମୋର କିଛିଟା ଦୀପ, ଯେଉଁଟାକି ଫାଇବରରେ ଥିଲା, ଆଉ ଏଥିରେ ଆପଣ ତେଲ କିମ୍ବା ଘିଅ ପକାଇକି ମଧ୍ୟ ଜଳେଇ ପାରିବେ। ଏଇଟା କିଛି ବି ଖରାପ ହେବନି। ତାପରେ ସେଇଟା ମୁରୁଜ ଥିଲା। ଏଇଟା ଗୋଟେ ଲାଇଟ୍, ଯେଉଁଟାକି ଲୋଟସ୍ ଲାଇଟ୍। ଆପଣ ଗୋଟେ କାଚ ବାଉଲରେ କିଛି ପାଣି ନେଇଯିବେ ଏବଂ ତାକୁ ଏଥିରେ ପକାଇଦେଲେ ସେ ଲୋଟସ୍ ଲାଇଟ୍ଟା ଜଳିବ। ତ ମେନ୍ ଆମର ଆସିଗଲା ଏଇଟା ଦୀପ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀପ ତ ତେଲରେ ନହେଲେ ଘିଅରେ ହିଁ ଜଳେ, ବଟ୍ ଏ ଦୀପଟି କିଛି ୟୁନିକ୍ ଥିଲା, ଯେଉଁଟାକି ଦେଖନ୍ତୁ, ମୁଁ ଦେଖାଉଛି, ପାଣି ଦେଲେ ଏଇଟା ଜଳୁଛି। ତ ଆପଣମାନେ ମଧ୍ୟ ଆଣିକି ଏମିତି ଘର ସଜେଇ ପାରିବେ ଏବଂ ଦୀପାବଳିରେ ଆପଣଙ୍କ ଘର ସଜେଇ ପାରିବେ। ମୋତେ ଘର ସଜେଇବା ପାଇଁ ବହୁତ ଭଲ ଲାଗେ, ତ ମୁଁ ସବୁବେଳେ ମୋର ପ୍ରାୟ ଅର୍ଡ଼ର ରୁହେ ଘର ସଜେଇବା ଜିନିଷ। ତ ସେହିପରି ଆଉ ଏକ ପାର୍ସଲ୍ ଆଜି ଆସିଥିଲା, ଯେଉଁଟା ମୁଁ ଓପନ୍ କରିନଥିଲି। ଏଇଟା ଥିଲା ରଙ୍ଗୋଲି ବନେଇବାର କିଛି ମୁରୁଜ ଆସିଥିଲା, ଆଉ ତା ଦେହରେ କିଛି ମୁରୁଜ ବନେଇବା ପାଇଁ, କିଛି ଡିଜାଇନ୍ କରିବା ପାଇଁ ଏମିତି ସବୁ ଡବା ଟାଇପ୍ର ଆସିଥିଲା ସବୁ। ଏଇଟା ବି ମୁଁ ମେସୋରୁ ମଗେଇଥିଲି। ଆପଣମାନଙ୍କୁ ଲାଇଟ୍ସ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ତଳେ ଥିବା ଲିଙ୍କ୍ ମାଧ୍ୟମରେ ଯାଇକି ଆପଣ ମଧ୍ୟ ଅର୍ଡ଼ର କରିପାରିବେ। ରହିଲି, ଜୟ ଜଗନ୍ନାଥ।